ବ୍ରାହ୍ମଣୀ ନଦୀରେ ବନ୍ୟା, ପତ୍ରପୁର ପୋଲ ଦେଖନ୍ତୁ। ଆମେ ଆସିଛୁ ମେଡ଼ିକାଲ ସୁହାନାକୁ ସାଙ୍ଗରେ ନେଇ। ତ ପତ୍ରପୁର ପୋଲ ପରେ ଅଟୋରେ ଆସୁଛୁ ପଟ୍ଟାମୁଣ୍ଡାଇ। ତ ପତ୍ରପୁର ବ୍ରାହ୍ମଣୀ ସେତୁରେ ଜଳ ପ୍ରବାହିତ ହେଉଛି, ବନ୍ୟା ଜଳ ପାଣି ବଢ଼ିବାରେ ଲାଗିଛି। ତ ଆମେ ଯିଏକୁ ଟ୍ରିଟମେଣ୍ଟ କରିବାକୁ ଯାଉଛୁ ଆମ ରଶ୍ମି ସାରଙ୍କୁ ଦେଖାଇବା ପାଇଁ ପଟ୍ଟାମୁଣ୍ଡାଇ ସାରଦା ମେଡ଼ିସିନ ଷ୍ଟୋର ଆସୁଛନ୍ତି। ତ ଶିଶୁ ରୋଗ ବିଶେଷଜ୍ଞ। ତ ଏବେ ଆମେ ପତ୍ରପୁର ପୋଲ ତଳେ ଆସୁଛୁ। ତ ସୁହାନା ବସିଛନ୍ତି, ତାଙ୍କ ମାମା ମଧ୍ୟ ଯାଉଛନ୍ତି। ଆସୁଛନ୍ତି ଆମର ପଟ୍ଟାମୁଣ୍ଡାଇ। ତ ପତ୍ରପୁର ପୋଲ ତଳେ ଗାଡ଼ି ଯାଉଛି। ବହୁତ ଲୋକ ମଧ୍ୟ ଆସିଛନ୍ତି, ବାଇକ୍ରେ ମଧ୍ୟ ଯାଉଛନ୍ତି। ତ ଆମର ରାସ୍ତା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ ଆପଣମାନେ। ସାଇଡ଼ରେ ମଧ୍ୟ ପାଣି ହେଇଗଲାଣି, ବନ୍ୟା ପାଣି। ପାଣିର ପତନ ଧୀରେ ଧୀରେ ବୃଦ୍ଧି ପାଉଛି। ବହୁତ ସୁନ୍ଦର ଲାଗୁଛି ସାଇଡ଼ରେ ଗଛ ଗୁଡ଼ିକ, କଦଳୀ ଗଛ, ଏମିତିକି ବହୁତ ସାରା ଗଛ ଅଛି। ଏପଟ ସାଇଡ଼ରେ ଆମର ଟାଇଲ୍ ମାର୍ବଲ ଦୋକାନ ମଧ୍ୟ ଅଛି। ଅଛନ୍ତି, ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ଲୋକ ମଧ୍ୟ ବହୁତ ଯାଉଛନ୍ତି, କାହିଁକିନା ପଟ୍ଟାମୁଣ୍ଡାଇ ଆମର ବହୁତ ବଡ଼ ମାର୍କେଟ। ବହୁତ ସାରା ଲୋକ ପଟ୍ଟାମୁଣ୍ଡାଇ ଉପରେ ଡିପେଣ୍ଡ କରୁଛନ୍ତି, କାହିଁକିନା ଆମର ସେଠି ଆମର ମେଡ଼ିକାଲ ମଧ୍ୟ ରହୁଛି, ପଟ୍ଟାମୁଣ୍ଡାଇ ଉପଖଣ୍ଡ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଦେଖନ୍ତୁ, ତ ମୁଁ ସ୍କୁଟି ନେଇ ବାହାରିଥିଲି, ତ ହଠାତ୍ ମୋ ସ୍କୁଟିର ଏକ୍ସିଲେଟର କେବୁଲ ଛିଡ଼ି ଯାଇଥିଲା। ତ ଯାହାଫଳରେ କି ମୁଁ ସ୍କୁଟିରେ ଯାଇପାରିନଥିଲି। ତ ମୋତେ ଅଟୋ ରିଜର୍ଭେସନ୍ କରିବାକୁ ପଡ଼ିଥିଲା। ଯାହା ହଉ, ଆମ ପାଖରେ ଥିବା ବିଶିଆ ଭାଇଙ୍କ ଅଟୋରେ ଆମେ ଆସିଛୁ। ଏ କସନଟା ପାଖରେ ଆସୁଛୁ ବର୍ତ୍ତମାନ ପାଇଁ ପଟ୍ଟାମୁଣ୍ଡାଇ। କସନଟା ଛକ ପାଖରେ ଆମେ କ୍ରସ୍ କଲୁ। ଗୋଟେ ବଡ଼ ଗାଡ଼ି ଥୁଆ ହେଇଛି, ହାଇୱା ଗାଡ଼ି। ଏଠି ହମ୍ପସ ଥିଲା, ତ ସେଥିଲାଗି ସ୍ଲୋ କରାଗଲା। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପଟ୍ଟାମୁଣ୍ଡାଇରେ ପହଞ୍ଚିଯିବୁ। ସିଜିନ୍ ଚେଞ୍ଜ ହେଉଛି ବୋଲି ପିଲାମାନଙ୍କର ଦେହ ପା ବାରମ୍ବାର ଖରାପ ହେଉଛି। ତ ଆମକୁ ଶିଶୁ ରୋଗ ବିଶେଷଜ୍ଞ କତିକି ଯିବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ସୁହାନାର ପେଟ କାମୁଡ଼ୁଥିଲା, ତ ତାଙ୍କୁ ସେଥିଲାଗି ଦେଖିବା ପାଇଁ ଆଣିଛୁ। ଦେଖନ୍ତୁ, ଅଳ୍ପ ବାଟ ରହିଲା। ସାରଦା ମେଡ଼ିସିନ ଷ୍ଟୋରକୁ ପ୍ରତ୍ୟେକ ସୋମବାର, ଶୁକ୍ରବାର ରଶ୍ମି ସାର୍ ଆସୁଛନ୍ତି। ତ ଯେଉଁମାନେ ଇଚ୍ଛୁକ, ତ ଆସିକି ଆପଣଙ୍କ ପିଲାଙ୍କୁ ଦେଖାଇ ପାରିବେ ସାରଦା ମେଡ଼ିସିନ ଷ୍ଟୋରକୁ।
ବହୁତ ସାରା ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ। ତ ଆଜି ସଟରଡେ ଅଛି, ଆଜି ସାର୍ଙ୍କର ମିଟିଂ ଥିବ ବୋଧେ, ରହିବେନି। ସଟରଡେ, ସଣ୍ଡେ, ମଣ୍ଡେରେ ପୁଣି ଆପଣ ସାର୍ଙ୍କୁ ଦେଖାଇ ପାରିବେ ଠିକ୍ 6ଟା ବେଳେ। ସେମିତି ବେଳେବେଳେ କେବେ ଲେଟ୍ ହେଇଯାଏ ତ ସାର୍ଙ୍କ ମିଟିଂ ଥିବ, ନାହିଁ ତ ପ୍ରାୟ 6ଟା ବେଳେ ସାର୍ ଦେଖନ୍ତି। କାଲି ଆମେ ଗଲାବେଳକୁ ମୋର କାଲି 7 ନମ୍ବର ଥିଲା, ତ ଯାହା ହଉ 7 ନମ୍ବର ଆମେ ଦେଖେଇକି 7ଟା 7:30 ଭିତରେ ଆସିଥିଲୁ ଘରକୁ। ତ ସୁହାନା ମଧ୍ୟ ପଟ୍ଟାମୁଣ୍ଡାଇରୁ ତାର ଗଣେଶ ପୂଜା ପାଇଁ ଡ୍ରେସ୍ ଏବଂ ହିଲ୍ କିଣିଲା, ଆଉ ମୋର ମଧ୍ୟ ମୁଁ ଗୋଟେ ଟି ସାର୍ଟ ଆଣିଲି। ଯାହା ହଉ, କାଲି ବିଚାରୀଙ୍କ ଅଟୋ ଫାଙ୍କା ଥିଲା ତ ମିଳିଗଲା, ନାଇଁ ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା କାଲି। ସ୍କୁଟି କେବୁଲ୍ ଛିଡ଼ି ଯାଇଥିଲା, ଆଣି ଏବେ ଆଣୁ ନେବୁ। ବାଲିପଡ଼ାରେ ଆମେ ପହଞ୍ଚିଗଲୁଣି। ବାଲିପଡ଼ା ପଡ଼ିଆ କ୍ରସ୍ କଲୁ। ଆମର ଜୟ ବଜରଙ୍ଗବଲି ଟେମ୍ପୁଲ ବାଲିପଡ଼ା ଜଷ୍ଟ ଟିକେ ଆଗକୁ। ମୋବାଇଲ କଭର ଷ୍ଟଲ୍ ଦୋକାନ। ଅଳ୍ପ ବାଟ ରହିଲା। ପଟ୍ଟାମୁଣ୍ଡାଇ ନିକଟତର ହେଇଗଲୁଣି। ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ବହୁତ ସାରା ଗାଡ଼ି ମଧ୍ୟ ଥୁଆ ହେଇଛି ସାଇଡ଼ରେ, ଅଟୋ ହଉ କି ଫୋର୍ ହ୍ୱିଲର। ବନ୍ୟା ବଢ଼ିଲେ ସାଇଡ଼୍ ପାଣି ଗୁଡ଼ା ମଧ୍ୟ ବଢ଼ିଥାଏ, ଏଗୁଡ଼ା ମଧ୍ୟ ବୁଡ଼ିଯିବାର ସମ୍ଭାବନା ଥାଏ ବ୍ରାହ୍ମଣୀରେ ବନ୍ୟା ଆସିଲେ। ଲେଜ୍ ପାଖରେ ଆମେ ହେଇଗଲୁ ଅଳ୍ପ ସମୟ। ପାଣି ଟ୍ୟାଙ୍କର, ପଟ୍ଟାମୁଣ୍ଡାଇ ଗୁପଚୁପ ଷ୍ଟଲ୍। ଯେଉଁଠି ଗୁପଚୁପ ଷ୍ଟଲ୍ ଥିବ ନା, ସେଠି ଯାହା ବି ହେଲେ ଭିଡ଼ ଥିବ ନିଶ୍ଚିନ୍ତ ଭାବରେ। ଏଠି ମଧ୍ୟ ଅଟୋ ଷ୍ଟାଣ୍ଡ ପୋଲ ଉପରକୁ ଉଠିଲୁ। ଏଠି ମଧ୍ୟ ପୋଲରେ ମଧ୍ୟ ପାଣି ବଢ଼ିବାରେ ଲାଗିଛି, ବହୁତ ଜୋରସେ ସୁଅ ପଡ଼ିଛି। ଦେଖିବେ ଆପଣ, ଦେଖନ୍ତୁ କେତେ ପାଣି ବଢ଼ିଛି ସାଇଡ଼୍ ଏ ପୋଲରେ। ପଟ୍ଟାମୁଣ୍ଡାଇରେ ଦୋକାନ ଠେଲା ଧରି ସବୁ ଛିଡ଼ା ହେଇଛନ୍ତି। ଗାଈ ବାଛୁରୀ ରୋଡ଼ ମଝିରେ। ପ୍ରାୟ ମାର୍କେଟିଂ କରିବା ପାଇଁ ଲୋକ ଆସିଛନ୍ତି, ତ ବାଇକ୍ ବହୁତ ସାରା ଏଠାରେ ରହିଛି, ସାଇକେଲ ବି ବହୁତ ଥୁଆ ହେଇଛି। ଯାହା ହଉ, ଏନି ଟାଇମ୍ ପଟ୍ଟାମୁଣ୍ଡାଇ ମାର୍କେଟରେ ଲୋକଙ୍କର ଭିଡ଼ ରହିଥାଏ ନିଶ୍ଚିନ୍ତ ଭାବରେ। ବହୁତ ବଡ଼ ମାର୍କେଟ ହୋଇଥିବାରୁ ସବୁ ଲୋକ ଏଠାରେ ଡିପେଣ୍ଡେଡ଼ ହୁଅନ୍ତି, ତ ଯାହା ବି ହେଲେ ଲୋକ ଏଠିକୁ ଆସନ୍ତି। ସାଇକେଲ ଷ୍ଟୋର ଗୋଟେ ଥିଲା। ସୁହାନାର ମଧ୍ୟ ପୂର୍ବ ମାସରେ ମାମୁଁ ଘରୁ ଗୋଟେ ସାଇକେଲ ଆଣିଥିଲି, ଛୋଟ ସାଇକେଲ।
ଆଉ ଅଳ୍ପ କେତେ ଦୂର ସାରଦା ମେଡ଼ିସିନ ଷ୍ଟୋର, ପହଞ୍ଚିଯିବୁ। ପୋଖରିଆପଡ଼ା ରାସ୍ତା ଯିବାକୁ ଲେଫ୍ଟ ସାଇଡ଼ରେ ପଟ୍ଟାମୁଣ୍ଡାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଆସୁଛନ୍ତି ମେଡ଼ିକାଲ।
ସୁହାନା ତା ମାମା ବସିଛନ୍ତି ସାରଦା ମେଡ଼ିକାଲରେ।
ଦେହ ଖରାପ।
ଅଳ୍ପ ସମୟ ମଧ୍ୟରେ ସାର୍ ଆସିବେ, ଟ୍ରିଟମେଣ୍ଟ କରିକି ଆମେ ଯିବୁ। ଧନ୍ୟବାଦ।